Welcome to Radio Chocolate 104 FM ଧୁମ୍ ମିଠା। ମୁଁ ଆର୍ଜେ ଅନିଲ ଏବଂ ଆମ ସାଙ୍ଗରେ ଅଛନ୍ତି Special Secretary Public Health Ajit Kumar Mohanty sir. So doctor ଅଜିତକୁ ଠୁ ଜାଣିବା ବର୍ତ୍ତମାନ କରୋନା ସିଚୁଏସନ୍ କ'ଣ ରହିଛି ଓଡ଼ିଶାରେ। ସାର୍, ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ କ'ଣ ରହିଛି କରୋନାର ଓଡ଼ିଶାରେ?
ନା, ପ୍ରେଜେଣ୍ଟ ସିଚୁଏସନ୍ ସେମିତି ଦେଖିବାକୁ ଗଲେ ଆମର ଅଲମୋଷ୍ଟ କଣ୍ଟ୍ରୋଲରେ ଅଛି। ଆଜିର ଯଦି ଆମେ ଫିଗରକୁ ହିସାବକୁ ନେବା, ତେବେ ଆଜି ଆମର ପଜିଟିଭ୍ କେସ୍ ଆସିଛି 62ଟି ଆଉ ଡେଥ୍ ତ ଜିରୋ ଅଛି। ଆଉ ଯଦି ଆମେ ଜିଲ୍ଲାମାନଙ୍କୁ ସମୀକ୍ଷା କରିବା, ତେବେ ଆମର ହାଇଏଷ୍ଟ କେସ୍ ହେଉଛି ସମ୍ବଲପୁର ଜିଲ୍ଲାରୁ 12ଟି କେସ୍ ଅଛି, ଆଉ ତାପରକୁ ସୁନ୍ଦରଗଡ଼ ଜିଲ୍ଲାରୁ ପାଞ୍ଚଟି, କଟକରୁ ସାତଟି। ଏଇଭଳି ଭାବରେ ଆମର ଟୋଟାଲ୍ 30ଟାଙ୍କ ଜିଲ୍ଲାରୁ 62 କେସ୍ ରହିଛି। ଆଉ regarding the total number of ଯଦି ଆମେ କେସ୍କୁ ହିସାବ କରିବା, ଆମ ଷ୍ଟେଟ୍ରେ ଆଜି ପର୍ଯ୍ୟନ୍ତ ପଜିଟିଭ୍ କେସ୍ ଟୋଟାଲ୍ ହେଇଛି 3,36,767 କେସ୍। ଆଉ ତା ଦେହରେ ଟୋଟାଲ୍ ଡେଥ୍ ହେଇଛି କୋଭିଡ଼ରୁ 1914ଟି ଆମର ଏପର୍ଯ୍ୟନ୍ତ ଡେଥ୍ ହେଇଛି। ଆଉ ଆଜିର ଦିନରେ ଆମର ଆକ୍ଟିଭ୍ କେସ୍ ରହିଛି 634।
ତ ସେମିତି ତ ସାର୍ କିଛି ଡରିବାର ନାହିଁ, ତେବେ ଆନାଉନ୍ସମେଣ୍ଟ ଏବେ ଅଧିକ ଆଲର୍ଟ ରହିବା ପାଇଁ କାହିଁ କରାଯାଉଛି?
ନା, ଅଧିକା ଆଲର୍ଟ ଆମେ ଏଇ ଯୋଗୁଁ ରହିବା ପାଇଁ କହୁଛୁ ଯେ ଆମର ଦେଶରେ ପାଞ୍ଚଟି ଷ୍ଟେଟ୍ରେ, ବିଶେଷ କରିକି ମହାରାଷ୍ଟ୍ର, ପଞ୍ଜାବ, ଏମପି, ଛତିଶଗଡ଼, ଦିଲ୍ଲୀ, ଏଇଭଳି ପାଞ୍ଚଟି ଷ୍ଟେଟ୍ରେ ସେମାନଙ୍କର ଧୀରେ ଧୀରେ କେସ୍ ନମ୍ବର ବଢ଼ିବାରେ ଚାଲିଛି। ସେମାନଙ୍କର ଯେହେତୁ କେସ୍ ନମ୍ବର ବଢ଼ୁଛି, ଦ୍ୱିତୀୟରେ ପଜିଟିଭ୍ ଯେଉଁ ଆମର ୟୁକେ ଷ୍ଟ୍ରେନ୍ ଆଉ ଯେଉଁ ବ୍ରାଜିଲ ଷ୍ଟ୍ରେନ୍ ଆସୁଛି, ତାର ଯଦି ବା ତାର ଭିରୁଲେନ୍ସ ଅଧିକା ନୁହଁ, କିନ୍ତୁ ତାର ଇନଫେକ୍ଟିଭିଟି ରେଟ୍ ହେଉଛି ଅଧିକା। ଅର୍ଥାତ୍ ଆମର ସାଧାରଣ ଭାଇରସ୍ ଦ୍ୱାରା ଯେଉଁଟା ବର୍ତ୍ତମାନ ଆମ ଷ୍ଟେଟ୍ରେ ହେଉଛି ଯେତିକି ବ୍ୟାପିଥାଏ, ୟା ଦେହରେ ବ୍ୟାପିବାର କ୍ଷମତାଟା ବହୁତ ଅଧିକା। ତେଣୁ ଅଧିକାରୁ ଅଧିକା ଲୋକ ୟା ଦେହରେ ଇନଫେକ୍ଟେଡ଼ ହେବାର ପସିବିଲିଟି ରହିଛି। ତେଣୁ ସେଇ ଯୋଗୁଁ ଆମେ ଲୋକମାନଙ୍କୁ ଆଲର୍ଟ ରହିବା ପାଇଁ କହୁଛୁ। ଏପର୍ଯ୍ୟନ୍ତ ଯଦି ବା ଆମ ଷ୍ଟେଟ୍ରେ, ଆମ ରାଜ୍ୟରେ ଏଇ ନୂଆ ଷ୍ଟ୍ରେନ୍ ଡିଟେକ୍ଟ ହେଇନାହିଁ, ତଥାପି ଆମେ ଯଦି ଟିକେ ଆଲର୍ଟ ରହିବା, ସତର୍କ ରହିବା, ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା, ନିଶ୍ଚିତ ଭାବରେ ଆମ ଷ୍ଟେଟ୍ରେ ଷ୍ଟ୍ରେନ୍ଟା ବ୍ୟାପିବ ନାହିଁ।
ତେବେ ସାର୍, ବର୍ତ୍ତମାନ ଭ୍ୟାକ୍ସିନେସନ୍ ବି ଚାଲିଛି କରୋନାର ଆମ ଦେଶରେ, ତ କ'ଣ ଏଇ ଯେଉଁ ରିଅକରେନ୍ସ କିଛି ଇଫେକ୍ଟ ପକାଇବ ଭ୍ୟାକ୍ସିନେସନ୍ ଉପରେ?
ନା, ଆମର ତ ଭ୍ୟାକ୍ସିନେସନ୍ ଚାଲିଛି। ଭ୍ୟାକ୍ସିନେସନ୍ରେ ପ୍ରଥମ ଫେଜ୍ରେ ଆମର ହେଲ୍ଥ କେୟାର ୱାର୍କରଙ୍କୁ ନିଆଗଲା, ସେମାନଙ୍କର ସେକେଣ୍ଡ ଡୋଜ୍ ଏବେ ଚାଲିଛି। ଫ୍ରଣ୍ଟ ଲାଇନ୍ ୱାର୍କରଙ୍କର ଫାଷ୍ଟ ଡୋଜ୍ ଏବେ ଚାଲିଛି। ଆଉ ତେଣୁ ସେମାନଙ୍କର ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଲେ, ହେଇସାରିଲାର ଯେମିତି ଆମର ଇମ୍ୟୁନିଟି ଡେଭଲପ୍ କରିଥାଏ ସେକେଣ୍ଡ ଡୋଜ୍ ଅଫ୍ ଭ୍ୟାକ୍ସିନେସନ୍ ନେବାର 15 ଦିନ ପରେ। ତେଣୁ ଆମର ଦୁଇଟାଙ୍କ ଡୋଜ୍ ଭ୍ୟାକ୍ସିନେସନ୍ ନେଇସାରିକି ତାପରେ 15 ଦିନ ହେଲେ ଆମେ କହିବା ଯେ ଆମର ବଡି ଇମ୍ୟୁନ୍ ଟୁ ଇନଫେକ୍ସନ୍ ରହିବ। ଆଉ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର କୁହନ୍ତୁ, ହେଲ୍ଥ କେୟାର ୱାର୍କର କୁହନ୍ତୁ, ତାଙ୍କର ନମ୍ବର ହେଉଛି ଆମ ରାଜ୍ୟର ପପୁଲେସନ୍ ବା ଜନସଂଖ୍ୟା ତୁଳନାରେ ବହୁତ କମ୍। ତେଣୁ ଆମେ ତା ଭିତରେ ଏଇ ଯେଉଁ ଇମ୍ୟୁନାଇଜେସନ୍ ହେଉଛୁ, ତା ଦ୍ୱାରା ଗୋଟେ ବିଶେଷ କିଛି ଆଫେକ୍ଟେଡ଼ ହେବ ସେମିତି ଆମେ କିଛି ଆଶା କରୁନୁ। କିନ୍ତୁ ଯେଉଁମାନେ ମୋର୍ ଭଲନେରେବୁଲ୍, ଯେମିତି ଡାକ୍ତରମାନେ କିମ୍ବା ଷ୍ଟାଫ୍ ନର୍ସ କି ହେଲ୍ଥ ୱାର୍କର, ଯେଉଁମାନେ ଡାଇରେକ୍ଟଲି ପେସେଣ୍ଟମାନଙ୍କର କଣ୍ଟାକ୍ଟ ଆସୁଛନ୍ତି, ଯେଉଁମାନଙ୍କର ଇନଫେକ୍ସନ୍ ହେବାର ପସିବିଲିଟି ଅଧିକା, ସେମାନେ ଯଦି ଭ୍ୟାକ୍ସିନେସନ୍ ନେଇଯିବେ, ନିଶ୍ଚିତ ଭାବରେ ଅନ୍ୟ ରୋଗୀଙ୍କଠୁ ତାଙ୍କୁ ରୋଗଟା ଉଡ଼ିବାର ଆଶଙ୍କା ବହୁତ କମ୍ ରହିବ।
ତେବେ ସାର୍, ପୂର୍ବ ବର୍ଷ ବି ଠିକ୍ ଏଇ ସମୟ ବେଳକୁ ଲକଡାଉନ୍ ଆରମ୍ଭ ହୋଇଯାଇଥିଲା, ମୁଁ ଆପଣଙ୍କର ବାଇଟ୍ ନେଉଥିଲି। ତ ଏ ବର୍ଷ ବି କ'ଣ ଲକଡାଉନ୍ ପୁଣି ଥରେ ହେବାର ଚାନ୍ସେସ୍ ଅଛି କି?
ନା, ବର୍ତ୍ତମାନ ପରିସ୍ଥିତି ସେମିତି କିଛି ଆଲାରାମିଂ ନାହିଁ, ତେଣୁ ଲକଡାଉନ୍ ହେବାର ପରିସ୍ଥିତି ନାହିଁ। କିନ୍ତୁ ଯଦି ଆମର ଇନଫେକ୍ସନ୍ ବା ସଂକ୍ରମଣ ଅଧିକରୁ ଅଧିକ ହୁଏ, ଆମର ରୋଗଟା ଅଧିକ ବ୍ୟାପେ, ସେ କେସ୍ରେ ସରକାର, ଏଇଟା ତ ଆଡ଼ମିନିଷ୍ଟ୍ରେଟିଭ୍ ଡେସିସନ୍ ସରକାରଙ୍କ ତରଫରୁ ନିଆହେବ। କିନ୍ତୁ ବର୍ତ୍ତମାନ ସ୍ଥିତି ସେଭଳିଆ ଏମର୍ଜେନ୍ସି ନାହିଁ।
ସାର୍, ଯେଉଁ ଷ୍ଟ୍ରେନ୍ ବର୍ତ୍ତମାନ ଓଡ଼ିଶାରେ ଅଛି, କ'ଣ ସେ ଷ୍ଟ୍ରେନ୍ଠୁ ବି ଅଧିକା ଡେଞ୍ଜରସ୍ ଯେଉଁ ଷ୍ଟ୍ରେନ୍ କହୁଛନ୍ତି ୟୁକେ କିମ୍ବା ବ୍ରାଜିଲରୁ ଆସୁଛି?
ନା, ଯେମିତି ମୁଁ କହିଲି, ସେଇଟା ଅଧିକା ଡେଞ୍ଜରସ୍ ମାନେ ତା'ର ଇନଫେକ୍ଟିଭିଟିଟା ଅଧିକା, କିନ୍ତୁ ତା'ର ଭିରୁଲାନ୍ସ, ତା ଦ୍ୱାରା ଅଧିକା ଲୋକଙ୍କର ଜୀବନ ଯାଉନି, କିନ୍ତୁ ତାଙ୍କର ଯେଉଁ ସଂକ୍ରମଣର କ୍ଷମତା ବା ଇନଫେକ୍ଟିଭିଟି ରେଟ୍ ଅଧିକା, ତା ଦ୍ୱାରା ଅଧିକରୁ ଅଧିକା ଲୋକ ଇନଫେକ୍ଟେଡ଼ ହେଉଛନ୍ତି।
ତେବେ ସାର୍, ବର୍ତ୍ତମାନ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ସବୁ କ'ଣ ଆପଣ ଆଡ଼ଭାଇସ୍ ଦେବାକୁ ଚାହିଁବେ ଏ ସମୟରେ ପୁଣି ଥରେ ସଜାଗ ସତର୍କ ହେଇଯିବା?
ନିଶ୍ଚିତ ଭାବରେ। ଆମେ ଏପର୍ଯ୍ୟନ୍ତ ଯେମିତି ଆପଣ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ବି ଅଭିଭାଷଣରେ ଶୁଣିଥିବେ, ସେମାନେ କହିବା ଅନୁସାରେ ଯଦି ବା ଆପଣ ଭ୍ୟାକ୍ସିନେସନ୍ ନେଉଛନ୍ତି, ତଥାପି ଆପଣ ସତର୍କ ରୁହନ୍ତୁ। ଆପଣ ସାମାଜିକ ଦୂରତା ଯେମିତି 2 ଗଜରୁ ଅଧିକା ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଯେକୌଣସି ନିୟମିତ ଭାବରେ ହାତକୁ ସାବୁନରେ 40 ସେକେଣ୍ଡ ପାଇଁ ଅତି କମ୍ରେ ଧୁଅନ୍ତୁ। ଏଇଭଳି ଆମେ ଯଦି ଛୋଟ ଛୋଟ ପ୍ରିଭେଣ୍ଟିଭ୍ ମେଜର୍ ନେବା, ନିଶ୍ଚିତ ଭାବରେ ଆମେ କରୋନାର ସ୍ପ୍ରେଡ଼ଟାକୁ ଯେଉଁଟାକୁ ଆମର ତା'ର ରୋକିପାରିବୁ।
ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବି, ଲୋକମାନଙ୍କ ମନରେ ନିଶ୍ଚୟ ଡାଉଟ୍ ଥିବ। ବର୍ତ୍ତମାନ ସରକାର ସମସ୍ତଙ୍କ ପାଇଁ ଯେଉଁ ଫଙ୍କସନ୍ସ କରୁଥିଲେ, ବାହାଘର କରୁଥିଲେ, ତା ଦେହରେ ଟିକେ ଛୁଟ ଦେଇଥିଲେ। ତ ଆମେ ସବୁ ବର୍ତ୍ତମାନ ଅଧିକ ଟିକେ ସତର୍କ ହେଇଯିବା କଥା କି ଫଙ୍କସନ୍ ଟାଇମ୍ରେ?
ନିଶ୍ଚିତ ଭାବରେ ଆପଣ ଫଙ୍କସନ୍ ସମୟରେ ଆମେ ଟିକେ ଅଧିକା ସତର୍କ ହେବା, କାହିଁକିନା କରୋନାର ଯେମିତି ଆଗରୁ ବି ଥିଲା, ବର୍ତ୍ତମାନ ବି ରହିଛି। ଶତକଡ଼ା 70ରୁ 80 ଲୋକ ହେଉଛନ୍ତି ତାଙ୍କର ସିମ୍ପଟମ୍ କିଛି ନଥାଏ, ସେମାନେ ଆସିମ୍ପଟୋମାଟିକ୍ ଥାଆନ୍ତି। ତେଣୁ ପ୍ରକୃତରେ କାହା ପାଖରେ କରୋନା ଜୀବାଣୁ ରହିଛି ଆଉ କାଶରେ, ଛିଙ୍କରେ କିମ୍ବା ଯେହେତୁ ଏଇଟା ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ବ୍ୟାପିଥାଏ, କାହାଠୁ ଆପଣ ବ୍ୟାପିବ ଆମେ ତ ଜାଣିନୁ। କିନ୍ତୁ ଆମେ ସେ କେସ୍ରେ ଯଦି ସାମାଜିକ ଦୂରତା ରକ୍ଷା କରିବା, ଆମେ ଯଦି ମାସ୍କ ପିନ୍ଧିବା, ଆମେ ବାରମ୍ବାର ହାତ ଧୋଇବା କି ଅନ୍ୟର ଫୋମାଇଟ୍ସ ବ୍ୟବହାର ନ କରିବା, ଟିକେ ସତର୍କ ରହିବା, ନିଶ୍ଚିତ ଭାବରେ ଆମର ଇନଫେକ୍ସନ୍ ହେବ ନାହିଁ। ଆଉ ଆମେ ଏ ବିଷୟରେ ଯେକୌଣସି ସାମାଜିକ ଫଙ୍କସନ୍, ସୋସିଆଲ ଫଙ୍କସନ୍ ଆଟେଣ୍ଡ କରୁଛୁ, ସବୁ ଫଙ୍କସନ୍ରେ ଆମେ ସତର୍କ ରହିବାଟା ଉଚିତ ହେବ।
ସାର୍, ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନର ଫେଜ୍ ଚାଲିଛି, ଆଗକୁ ନେକ୍ସଟ ମାସରେ କ'ଣ ପ୍ଲାନିଂ ଅଛି?
ନା, ଆମର ପ୍ରଥମେ ତ ଫାଷ୍ଟ ଫେଜ୍ରେ ହେଲ୍ଥ କେୟାର ୱାର୍କରଙ୍କର ନିଆଗଲା, ତାପରେ ଫ୍ରଣ୍ଟ ଲାଇନ୍ ୱାର୍କର ନିଆହେଉଛି, ତାପରେ ସିନିୟର ସିଟିଜେନ୍ କିମ୍ବା 50 ଇୟର୍ସ କିମ୍ବା ତା ତଳକୁ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ରହିଛି, ସେମାନଙ୍କର ଲାଇନ୍ ଲିଷ୍ଟିଂ କରାହେବ, କୋୱିନ୍ ପୋର୍ଟାଲରେ ସେମାନଙ୍କର ରେଜିଷ୍ଟ୍ରେସନ୍ କରାହେବ। ତାପରେ ଫେଜ୍ ୱାଇଜ୍ ଆମର ଭ୍ୟାକ୍ସିନ୍ ଆଭେଲେବିଲିଟି ଅନୁସାରେ ସେମାନଙ୍କୁ ଦିଆହେବ।
ତେଣୁ ଏବେ କେବଳ ରେଜିଷ୍ଟ୍ରେସନ ଚାଲିଛି, ଭ୍ୟାକ୍ସିନେସନ ଆରମ୍ଭ ହେଇନି?
ନା, ଆମର ସିନିୟର ସିଟିଜେନ୍ କିମ୍ବା 50+ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ତାଙ୍କ ରେଜିଷ୍ଟ୍ରେସନ୍ ବି ଆସନ୍ତା ମାସ ଆରମ୍ଭ ହେବ, ବର୍ତ୍ତମାନ ଆରମ୍ଭ ହେଇନି। ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ ୱାର୍କରଙ୍କର ରେଜିଷ୍ଟ୍ରେସନ୍ ହେଉଛି, ଫାଷ୍ଟ ଡୋଜ୍ ଦିଆହେଉଛି, ଆଉ ଆମର ହେଲ୍ଥ କେୟାର ୱାର୍କରଙ୍କର ସେକେଣ୍ଡ ଡୋଜ୍ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଇନଫର୍ମେସନ୍ ପାଇଁ। ତେଣୁ ଆମେ ସମସ୍ତେ ଭୟଭୀତ ହେବାନି, ଯେମିତି ଆଗରୁ ସତର୍କ ଥିଲେ ସେମିତି ସତର୍କ ରହିବା ଏବଂ କିଛିଟା ସତର୍କତା ଅବଲମ୍ବନ କଲେ ଆମେ ନିଶ୍ଚିତ ଭାବରେ କରୋନାକୁ ହରାଇପାରିବା। Thank you very much, sir.
Thank you, thank you so much.
ଆପଣ ଶୁଣୁଥିଲେ ସ୍ପେଶାଲ ସେକ୍ରେଟାରୀ ପବ୍ଲିକ ହେଲ୍ଥ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ, ଯିଏ ଆମକୁ ଦେଉଥିଲେ ଏହି ସୂଚନା। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।